ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଯାଉଛୁ ଏବେ ବୋଇତ ଭସେଇ। ଖରା ପଡ଼ିଲାଣି ନା, ଭାବୁଥିବି ଏତେ ଲେଟ୍ କ'ଣ ୟା ପାଇଁ, ୟାକୁ ଜୋର ଥଣ୍ଡା ଆଉ ସେଥିପାଇଁ ଏ ଜୀବନ ତାର। ତ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। କିନ୍ତୁ କେଁ କେଁ ହେଉଛି ଦେଖନ୍ତୁ, ସେ ଆହୁରି ଶୋଇଥାନ୍ତା। 7:30 ପାଖାପାଖି ହେଲାଣି। ଆସ, ଚପଲ ପିନ୍ଧି ଆସ। କି ତମେ ପିନ୍ଧୁନ? ଦିଅ ଏଇଟା, ଦିଅ, ମୁଁ ଧରିଦେଇଛି। ମୁଁ ରଖିଛି ନା କ'ଣ? ଆମର ବୋଇତ ଆଉ ଦୀପ, ପାନ, ଗୁଆ ସବୁ ଭିତରେ ଅଛି। ଯିବା। ସବୁ ପାହାନ୍ତିରେ ଯଦି ଉଠେଇବି ଆକୁ ଇଏ କରିବି କାହିଁ ହେଲମେଟ୍। ପାହାନ୍ତିରୁ ଉଠିକି ତମ କୋଉଠି ଉଠିଲ? କାଇଁ ଉଠିଲ? ନିଜେ ଆଲାରାମ ଦେଇଥିଲେ 4ଟା ବେଳକୁ, ଜମା ଉଠି ହେଉନି, ଶୋଇଛନ୍ତି ଶୋଇଛନ୍ତି। ମୋତେ ଏବେ ଦୋଷ ଦେଉଛନ୍ତି। ଆକ୍ଚୁଆଲି ସତ କଥା ହେଉଛି, ପିଲାର ଦେହ ଭଲ ନାହିଁ, ତାକୁ ଟିକେ ଥଣ୍ଡା, ନାକରୁ ତାର ଗଙ୍ଗା ଯମୁନା ବହୁଛନ୍ତି, ସେଥିପାଇଁ ଆସୁଛନ୍ତି ତାଲା ପକେଇ। ଚାଲନ୍ତୁ ଯିବା, କେମିତି କ'ଣ ରହୁଛି ଦିନଟା ଦେଖେଇବି। ବ୍ଲଗ୍ ଷ୍ଟାର୍ଟ କରିବା। ଜିନିଷପତ୍ର ରେଡ଼ି।
ତ ଏଇଟା ବୋଇତ ବନ୍ଦାଣ ପୂର୍ବ ଦିନର ଭିଡ଼ିଓ। ଏଠି ଦେଖିପାରୁଥିବେ, ଏଠି ଜଡ଼ା, ଦୀପ ସବୁ, ନଡ଼ିଆ ସବୁ ଅଛି। ବୋଇତ ବନ୍ଦାଣ ପାଇଁ ଯାହା ଯାହା ଦରକାର ହେଉଛି ଜିନିଷ। ତ ଆମେ ଡଙ୍ଗା କିଣି ଯାଇଥିଲୁ, ତ ଆପଣମାନଙ୍କ ପାଇଁ ଦେଖିବାକୁ ଟିକେ ବନେଇ ଦେଇଛି ଭିଡ଼ିଓ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡଙ୍ଗା ଅଛି। ଆଉ ବୋଇତ ବଡ଼ ଗୁଡ଼ା ଥିଲା 15 ଟଙ୍କା, ଛୋଟ ଗୁଡ଼ା ଥିଲା 5 ଟଙ୍କା। ଗାଁରେ ତ ଏଗୁଡ଼ା ସବୁ ଇଜିଲି ମିଳିଯାଏ, ମାନେ ଗଛ ଥିବ କାଟିଦେବ ହେଇଯିବ, କିନ୍ତୁ ଏଠି ସବୁ କିଣିବା ପାଇଁ ପଡ଼େ ସବୁ ଜିନିଷ। ଏମିତି ମାଣବସା ପାଇଁ ଧାନ ବେଣୀ କରିକି ବି ମିଳୁଛି। ତ ଆଉ କ'ଣ ନ ମିଳୁଛି କୁହନ୍ତୁ ପୁରା ମାର୍କେଟରେ, କିନ୍ତୁ ପଇସା କୁଆଡ଼େ ମିଳୁଛି, ସେଇଟା ହେଉଛି କଥା। ପଇସା ଥିଲେ ସବୁ ଜିନିଷ ମିଳୁଛି। ତ ଆମେ
ନେଉଳ ନେଉଳ ଏପଟେ ଯିବ, ଦେଖିବ କୁଆଡ଼େ ଗଲା। ହେଠି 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 ନେଉଳ ସେ ଦେଖନ୍ତୁ, ସେ ଇଏ ଉପରେ ନେଉଳ।
ତ ଆମେ ଏବେ ବାହାରି ପଡ଼ିଲୁ। ଚାଲନ୍ତୁ, ସାଉଣ୍ଡ ଏତେ ହେଉଥିଲା, ମୁଁ ଭଏସ୍ ଓଭର ଟିକେ ଦେଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି ଆଜିର ଦିନଟି।
କେତେ ଗହଳି, କେତେ ଲୋକ, ମନ୍ଦିର ଫନ୍ଦିର ସବୁ ଯିବା ଆସିବା ଚଲେଇଛନ୍ତି ଗୋଟେ। କାର୍ତ୍ତିକ ମାସ ତ ବେଶୀ ଧର୍ମ ଟିକେ କରୁଛନ୍ତି ଲୋକ, ପୂଜି ସାରୁ ବାଛୁଛନ୍ତି ଲୋକ ଗୋଟେ ଖଣ୍ଡେ।
ପହଞ୍ଚିଛନ୍ତି, ଉପସ୍ଥିତ ଅଛନ୍ତି। ଟିକେ ଲେଟ୍ ହେଲେ ବି ମଧ୍ୟ ଆମେ ନିଶ୍ଚିତ ଆମେ ଡିଜିଙ୍କର ଉପସ୍ଥିତତା କାମନା କରୁଥିଲୁ। ସେ ଆଜି ରହିଥିବାରୁ Rotary Club Angela and Rotary Club Bhubaneswar Toshali ତରଫରୁ ମୁଁ ଦିଦିଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ମ୍ୟାଡ଼ାମ୍ ରେଖା ମ୍ୟାଡ଼ାମ୍ ଅଛନ୍ତି, ଏକାମ୍ର କ୍ଷେତ୍ରର ସମସ୍ତ ଏକାମ୍ର କ୍ଷେତ୍ରର ଯେଉଁ ସଭ୍ୟମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆମେ ସମସ୍ତେ ଆଗାମୀ ଦିନରେ ଆହୁରି କିଭଳି ଭାବରେ ଏ କାର୍ଯ୍ୟକ୍ରମକୁ ଆହୁରି ଆଗେଇ ନେବା, ଆଉ ଟିକେ ବଡ଼ ଧରଣର କରିବା, କାହିଁକିନା ଆମେ ଆଜି ଯେଉଁଭଳି ଭାବରେ ଭାବିଥିଲୁ, ଟିକେ ଟାଇମ୍ ଏପଟ ସେପଟ ହେଇଯିବା ଦ୍ୱାରା ଟିକେ କମିଯାଇଛି। କିନ୍ତୁ ଆମର ସମସ୍ତଙ୍କର ମନୋବୃତ୍ତି ଠିକ୍ ଅଛି। ଆମ ସଂସ୍କୃତି, ଆମ ପରମ୍ପରା ସହିତ କିଭଳି ଭାବରେ ଆମ ପିଲାମାନଙ୍କୁ ଯୋଡ଼ିବା, ଆଗାମୀ ଦିନରେ ସେମାନେ କିଭଳି ଜାଣିବେ ଆମ ଏଇ ବୋଇତ ବନ୍ଦାଣର କ'ଣ ଉଦ୍ଦେଶ୍ୟ ରହିଛି, ସବୁ ଜିନିଷ।
ସମୟରେ ଏ ଗାଁର ଯେତେ କାର୍ଯ୍ୟ କରାଯାଉଛି, ସେ ସେଇଠି ଥାନ୍ତି।
ଦେଖନ୍ତୁ, ଏଇଠି ଆମର ସବୁ ରେଡ଼ି ହେଇଗଲା ବୋଇତ। ପିଲା ଭସେଇ ସାରିଲା ପରେ ଆମ ପାଇଁ ଆମେ କରିଦେଲୁ ପାନ, ଗୁଆ, ଫୁଲ, ବାକି ଦୀପ ଏମିତି। ଆଉ ତୁ ଭସେଇଲୁ ପୁରା ଦୁଇଟା, ଆଉ ନାହିଁ, ଦୁଇଟା ଆଗା। ଏଇଟା ମୋ ଡଙ୍ଗା। ଆସୁନୁ। ଥାଉ ଥାଉ ଥାଉ, ଯିବ ଯିବ।
ବର୍ତ୍ତମାନ ଆମର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ତା ପୂର୍ବରୁ ଆମେ ତ ଆଉ ଏକାଥରେ କହିପାରିବାନି। ଆମର ରୋଟେରିଆନ ମମତା ବାଜପେୟୀ, ଯେ ରୋଟାରୀ କ୍ଲବ ଅଫ ଭୁବନେଶ୍ୱର ଆଞ୍ଜେଲାର ଚାର୍ଟର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଜଣାଇ ଏ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ନିମନ୍ତ୍ରଣ କରିବା ପାଇଁ।
ଗୀତ ଗାଉନ।
ପ୍ୟାଣ୍ଟ ଓଦା କରିକିରି କାଇଁ ଟିକେ ଲଗାଅ ଦୀପ। ହେଲା, ଦୁଶିଲା ନା? ହଁ, ସେଇଟା ତମ ଗାଁରେ କଣ ହଉଛି? ତମ ଗାଁରେ କିଛି ହଉନି। ପଡ଼ିବ ପଡ଼ିବ, ଧରେ ସେ ପାନଗୁଆ ତଳେ ପଡ଼ିଯିବ। ଆର ଫାର୍ଷ୍ଟ ଟାଇମ୍ ବୋଇତ ନା, ଫାର୍ଷ୍ଟ ହଜାର ବସେଇଥିଲା।
ଆପଣ ନେକ୍ସଟ ସେଟା ସିଂ କରିବେ। ଓଡ଼ିଆ ଟ୍ରେଡ୍ କଣ? ଓଡ଼ିଆ ଟ୍ରେଡ୍ ବି ତମେ ଜାଣିବା କଥା ନା।
ହେଲା, ୱାଓ।
ଏ ବାପା, ମୁଁ ଭସେଇନି ଯେ ଡଙ୍ଗା। ଦୀପ ଫିପ କିଛି ନାହିଁ, ଖାଲି ଫୁଲ ଟିକେ ନେଇ ବସେଇଦବା। ମିଳିଗଲା। ନାଇଁ ଲୋ, କହୁନି, ମୁଁ କହିଲି ଫୁଲ ଟିକେ। ଏ ବାମୁଣ ଲୋକ କେବେ ସନ୍ତୁଷ୍ଟ ନୁହଁ।
ଫୁଲ ଏଇଠୁ ଆଣିଦେବି ଗୋଟେ ଫୁଲ।
କେତେ ସୁନ୍ଦର ସମସ୍ତେ ଭସଉଛନ୍ତି। ଏଇଟା ବୋଇତ ବନ୍ଦାଣ ଉତ୍ସବ ହେଲେ ହଉ। ଚାଲନ୍ତୁ ଦେଖିବା, ସାଧବ ବୋହୁ ହେଇଛନ୍ତି ସବୁ ପିଲାମାନେ। ଏଇଟା ଡଙ୍ଗାଟା ଭସା ହବ ନାଇଁ? ହଁ ହୁଁ।
ରୋଟାରୀ ଆସିବି ହେଲା।
ସବୁ ବୋଇତ ବନ୍ଦାଣ ଉତ୍ସବ ସରିଲା। ପିଲା ଯାକ ସବୁ ଟିଫିନ୍ ଖାଉଛନ୍ତି ପାହାନ୍ତିଆ 5ଟାରୁ ଆସିକିରି। ପାପ, ଏତେ ସକାଳୁ ଉଠିକିରି ବେଶ ପଡ଼ିକି ଆଇକିରି।
ଭସା ହେଲା, ଭଲ ଲାଗିଲା। ଆଉ ଟିକେ ସକାଳୁ ଆସିଲା ଟିକେ ଭଲ ହେଇଥାନ୍ତା।
ପିଲାଟାକୁ ଥଣ୍ଡା ହେଇଛି ସକାଳୁ ଆଇବ। ପିଲାଟାକୁ ଥଣ୍ଡା ହେଇଛି, ମୋତେ ଏକା କହୁଛନ୍ତି ସକାଳୁ ଆସିଲେ ଭଲ। ସକାଳୁ ସକାଳୁ ଆସିଲେ କ'ଣ ବନ୍ଦାଣ ଉତ୍ସବ ଦେଖିଥାନ୍ତ? ହଁ, ଭଜନ ସମାରୋହ। ଭଜନ ସମାରୋହ କ'ଣ ଚାରିଆଡ଼େ ହେଉଛି, ଦେଖିଲେ ହବନି? ବୋଇତ ବନ୍ଦାଣ କ'ଣ ଦେଖି ହେଇଥାନ୍ତା? ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ବୋଇତ ବନ୍ଦାଣ। ଯାହା ଟିଭିରେ ଦେଖିଥିଲି ସେତିକି। ଆଉ ଗଲା ସେଇଟା କହୁନ। ହଁ, ସେଇଟା ମୋତେ କ୍ରେଡ଼ିଟ୍ ଦେଉନି। ହଁ, ଆଗ ଡେଇଁ ପଡ଼ୁଛନ୍ତି, ଲେଟ୍ରେ ଆଇଲେ, ଲେଟ୍ ଆଇଲେ। ଏବେ ଆହୁରି ଲୋକ ଆସୁଛନ୍ତି ବସିବା ପାଇଁ, 10ଟା ପରେ ହେଲାଣି। ଆଉ 9ଟା ଅଧେ 10ଟା ହବ। ନିଅ, ଟୋପି ପିନ୍ଧ।
ଏଇଟା ହେଲା ତ।
10ଟା ନ ହଉ, 9ଟା 15 ହେଲା। ହେଲେ ଲୋକ ତ ଆସୁଛନ୍ତି ନା ଏବେ ବସିବା ପାଇଁ। ଦେଖିଥାନ୍ତ ବୋଇତ ବନ୍ଦାଣ ଉତ୍ସବ? ମୋ ଲାଗି ଦେଖିଲ, ମୁଁ ଲେଟ୍ କଲି ବୋଲି ଦେଖିଲ ନା। ଆଉ ଲେଟ୍ ବୋଲେ ଘର ଗାଡ଼ି ସଫା କରିବନି, ଓଳା ଓଳି କିଛି କରିବନି, ସେମିତି ପଳାଇବ। ପୂର୍ଣ୍ଣମୀଟା ହେଲେ ଆଗ ଘର ସଫା, ତାପରେ ବାହାର କାର୍ଯ୍ୟ। ତ ଏମିତିଆ କଥା। ଆଇଲୁ, ବଡ଼ ମଜା ଲାଗିଲା ଦେଖି ସାଧବ ପୁଅ ବନ୍ଦାଣ, ବୋହୂ ବନ୍ଦାଣ ଆଉ ବୋଇତ ଭସା। ଫାର୍ଷ୍ଟ ଟାଇମ୍ ଦେଖିଲି ମୁଁ।
ପର୍ସ ରଖିଥାନ୍ତୁ।
ଏ ହାଇ ହାଇ କରିଦିଅ ଏଠି। ଇଏ ଖାଲି କାନରେ ହାତ ଦେଇକି ବୁଲୁଛି। ଆମର ବାଣ ଫୁଟୁଛି, ଇଏ ଖାଲି କାନରେ ହାତ ଦେଇକି ବୁଲିଲା।
ପିନ୍ଧିବୁ ନା?
ସେଇଠି ଭଜନ ସନ୍ଧ୍ୟା, ଏପଟ ସାଇଡ଼୍ ବୋଇତ ବନ୍ଦାଣ ଉତ୍ସବ। ଆସିକି ତାଙ୍କର ଫଙ୍କସନ୍ ଥିଲା, ଫଙ୍କସନ୍ କରିକିରି କରୁଛନ୍ତି। ଆଉ ରାତିରେ ବୋଧେ ଭଜନ ସନ୍ଧ୍ୟା ଚାଲିଥିଲା ରାତି ସାରା। ଆଉ ଏବେ ଏତିକି କାର୍ଯ୍ୟକ୍ରମ ସରିଲା, ଆମର ବି ସରିଲା ବୁଲାବୁଲି। ଯିବା ଘରକୁ ଆଉ ଚାଲନ୍ତୁ, ଦେଖାଯାଉ ଯଦି ଦିନ ସାରା କେମିତି କ'ଣ ରହୁଛି ଦେଖିବି।
ଆମର ସେଟା ବୁଢ଼ା ଯାତ୍ରା ହଉଛି।
ଆମର ସେପଟେ ଆମ ଗାଁରେ ଯାତ୍ରା ଅଛି, ବଡ଼ ଯାତ୍ରା, ବୁଢ଼ା କେମିତି ଯାତ୍ରା। କିନ୍ତୁ ଗାଁର ଯାତ୍ରା ହେଇକିରି ଆମେ କେବେ ଦେଖିପାରୁନୁ। ଆଉ ବାହାରେ ତ ରହିଲୁ, ଆଉ 2-3 ବର୍ଷ ତ ନୂଆ ବୋହୂରେ ପଳେଇଲା, ଯାଇ ହେଲାନି। ଆଉ ଏବେ ପୁରୁଣା ହେଲା ଟିକେ ବାହାରକୁ ପଳେଇଲି, ଆଉ କି ଯାତ୍ରା ସେ ଗଲା। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ବନ୍ଦାଣ କିଏ ଦେଖିଛ ନା ନାହିଁ, ମୋତେ କମେଣ୍ଟ କରିକି କହିବେ। ଚାଲ, ବାଏ ବାଏ, ଦେଖା ହେଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। Thanks for watching. ଯଦି ଭଲ ଲାଗିଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.
ତ ପୂର୍ଣ୍ଣମୀ ବିନା ମନ୍ଦିର ଦର୍ଶନ ତ ଭଲ ଲାଗିବନି। ତ ଆସିଲୁ ଟିକେ ମନ୍ଦିର ଦର୍ଶନ କରିବା ପାଇଁ। ଜଗନ୍ନାଥ ଦର୍ଶନ ଟିକେ କରିଦିଅନ୍ତୁ। ଏଇଟା ହେଉଛି ମେଘେଶ୍ୱର ମନ୍ଦିର ପାଖରେ। ଆଉ ଜଗନ୍ନାଥ, ଶିବ, ହନୁମାନ, ଗଣେଶ ଏମିତି ସବୁ ମନ୍ଦିର ଚାରିପଟେ ଥିଲା। ଟିକେ ଦର୍ଶନ କରିଦେଇ ପଳେଇ ଆସିଲୁ। ଆଉ ଦେଖିଦିଅନ୍ତୁ, ଆପଣମାନେ ବି ଦର୍ଶନ କରିଦିଅନ୍ତୁ। ଆଉ ପ୍ରଭୁଙ୍କର ପୂର୍ଣ୍ଣମୀରେ ସୁନାବେଶ ହୁଏ, ତ ଏଇଠି ବି ସୁନାବେଶ ହେଇଥିଲା। ଛୋଟ ଛୋଟ ମଥାମଣି ତିନିଟା ଲଗେଇଥିଲେ ଠାକୁର। ଏତେ ଜୁମ୍ କରି ତ ଦେଖେଇ ହେବନି, ବହୁତ ଛୋଟ ଥିଲା। କିନ୍ତୁ ସୁନାବେଶ ଯାହା ହଉ, ଯେଉଁଠି ସବୁ ଠାକୁର ଅଛନ୍ତି, ସୁନାବେଶ ଦେଖି ହେଲା। ଆଉ ଦର୍ଶନ ଫର୍ଶନ ସରେଇ ଆମେ ଘରକୁ ଯିବୁ। ଚାଲନ୍ତୁ, ଆପଣ ଦର୍ଶନ କରନ୍ତୁ। ଘରକୁ ଗଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି।
ନମ କରିଦେ, ନମ ମୁଣ୍ଡିଆ ମାରିଦେ। ଛାତ ଉପରେ ଓନର ମାଉସୀଙ୍କର ଭାଉଜ ପଦ୍ମଫୁଲ ଜଗନ୍ନାଥ କରିଛନ୍ତି। ବାକି ଏ ତିନିଟା ମୁଁ କରିଦେଲି। ଆଉ ଶଙ୍ଖ ଆଉ ଦୀପ ଆଉ ଚକ୍ର ଆଉ ଧୂପକାଠି ଖୁଞ୍ଚା, ଏତିକି ରଙ୍ଗୋଲି ଥିଲା ମୋ ପାଖରେ, ପକେଇବାକୁ ଟିକେ ମନ ଥିଲା ଆଉ ସେଥିପାଇଁ ପକେଇଦେଲି। ଆଉ କେମିତି ହେଇଛି କମେଣ୍ଟ କରି କହିବେ। ପୁରା କମ୍ବୋ ହେଇଗଲା ନା? ସେ ୟେଲୋ ରେଡ଼୍ କରିଥିଲେ, ମୁଁ ଆଉ ଟିକେ ୟେଲୋ ରେଡ଼୍ ଥିଲା, ହ୍ୱାଇଟ୍ ଥିଲା, ସେଥିପାଇଁ ସେ ତିନିଟା କଲର୍ରେ କରିଦେଇଛି ଯେମିତି ହେଲା। ଦେଖନ୍ତୁ, ତୁଳସୀ ଗଛ ପତ୍ର ନୀଳ ନୀଳ ହେବା କଥା, କିନ୍ତୁ ରେଡ଼୍ ରେଡ଼୍ ହେଇଗଲା। ଆଉ କଲର୍ ତ ନାହିଁ, ଆଉ କ'ଣ କରିବା? କୋଉଟା କେମିତି ଲାଗିଲା କମେଣ୍ଟ କରି କହିବେ। ଶଙ୍ଖ, ଚକ୍ର, ଗଦା, ଭାଉଜ ତ ପଦ୍ମ କରିଛନ୍ତି, ପଦ୍ମରେ ଜଗନ୍ନାଥ ବସେଇଛନ୍ତି। ମୁଁ ସବୁ ଯାକ ଟିକେ ଟିକେ ମିଶେଇଦେଲି। ଆଉ ଭଲ ହେଇଛି ନା ନାହିଁ କମେଣ୍ଟ କରି କହିବେ।